ଫାଇନାଲି ଏବେ ଆମେ ମାଆଙ୍କୁ ଯାଉ ଦର୍ଶନ କରିବା ପାଇଁ ଯାଉଛୁ। ଦେଖିପାରୁଥିବେ କେତେ ବୋଟିଂ ଦେଖିପାରୁଥିବେ। ସେ ଯେଉଁ ଏରିଆ ବୋଟିଂ ଖାଲି ପଡ଼ିଆ। ଏବେ ନୂଆ ନୂଆ ବୋଟିଂ, ଏପଟେ ଲାଇନ୍ରେ ନୂଆ ନୂଆ ବୋଟିଂ ଅଛି। ଯଦି ବି ଆପଣମାନେ କିଏ ଆସିବେ, ଏଇଠି ବୋଟିଂରେ ଟିକେଟ୍ ଏଠି କରାହେଉଛି। ଭାଇ ଆମର ବୋଟିଂ ଟିକେଟ୍ କରୁଛନ୍ତି। ତ ଆମେ ବି ଆସିଥିଲୁ, ଚାରି ଜଣ ଆସିଥିଲୁ। ଆମେ କାଳିଜାଇ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ତାପରେ ଆମକୁ ସେମିତି ତ ଗୋଟେ ବୋଟିଂ ଦେବେନି, ସେ ଆମକୁ 6 7 ଜଣ 8 ଜଣ ବସିବା ପାଇଁ କହିଲେ। ତ ଆମକୁ ଆଉ 4 5 ଜଣ ଦେଖା ହେଲେ, ଜଣେ ତାଙ୍କ ଫ୍ୟାମିଲି ଧରିକି ଆସିଥିଲେ ଦେଖିବା ପାଇଁ। ତାଙ୍କ ସହିତ ମିଶିକି ଆମେ ବି ଇଏ କଲୁ। ଟିକେଟ୍ କାଟି ସାରିଛୁ। ଏବେ ଜ୍ୟାକେଟ୍ ଦେଉଛନ୍ତି, ଜ୍ୟାକେଟ୍ ନେଇଯିବା। ଜ୍ୟାକେଟ୍ ନେଇକି ଯିବା, ବସିବା ବୋଟିଂରେ ଆଉ ବୋଟିଂର ଉପଭୋଗ କରିବା। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ।
ନାଇଁ, ଆଉ ଅଲଗା
ପିନ୍ଧିଛନ୍ତି। ଇଏ ଚାଲିଛି, ଜ୍ୟାକେଟ୍ ନିଆଯାଉଛି। ତିନିଟା। ଏଇଟା।
ହେଇଗଲା, ହେଇଗଲା।
নতুন বোট আমাদের দিচ্ছ কেন? বাইকে লিক থাকে তোমাদের?
लिख ले, लिख ले, आज स्टार्ट होगा।
टेस्ट टेस्ट किया है पहले?
टेस्ट तो कर दिया है। आप प्रथम में हो जाते हो मशीन के लिए बोर्ड में।
डरने की कोई बात नहीं है ना।
ଦେଖିପାରୁଥିବେ, ଆମେ ବସିବା ଯାଉଛୁ। ଏ ଯେଉଁ ଭାଇ ଆମ ଅବସ୍ଥା ଆସିଛନ୍ତି, ସେ ବଙ୍ଗାଳୀ ବୋଧେ, କଥାବାର୍ତ୍ତା ଜଣାପଡ଼ୁଛି ବଙ୍ଗାଳୀ ଭଳିଆ। ବଙ୍ଗାଳୀ ହେଇ ବଙ୍ଗାଳୀ ଲୋକ। ତାଙ୍କୁ ନେଇକି ଆମେ ବୋଟିଂ ଯାଉଛୁ। ଏବେ ଆମେ ବୋଟିଂ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ଏଇ ଛୁଆଟା ଜ୍ୟାକେଟ୍ ପିନ୍ଧିକି ବସି ପଡ଼ିଲାଣି। ତାପରେ ଭାଇମାନେ ବି ବସି ପଡ଼ୁଛନ୍ତି।
ଆରେ ଆସୁନୁ ରେ।
ଆଉ ପାଖରେ ମୋ ସଙ୍ଗାତ ଅଛନ୍ତି। ମୋ ସାଙ୍ଗ ଏଠି ଆସିଲା। ଆମେ କଟକରୁ ଆସିଥିଲୁ। ମୋ ସଙ୍ଗାତ ଏଠି ଅଛନ୍ତି, କାଳିଜାଇ ଅଛନ୍ତି, ସେ ଏଠି ଜବ୍ କରୁଛନ୍ତି। ତାଙ୍କୁ ଦେଖା କରିକି ଆଜି ବୁଲିବା ପାଇଁ ଯାଉଛୁ। ଆଉ ତ ଫାଇନାଲି ଆମେ ଅବିକା ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଏବେ ଆମର ବୋଟିଂଟାକୁ ଷ୍ଟାର୍ଟ କରିବା ପାଇଁ ଭାଇ ପଳେଇ ଆସିଲେ। ଏବେ ଭାଇ ଅବିକା ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ନୂଆ ଡଙ୍ଗାଟା ଏବେ ଆଜି ହିଁ ତାର, ଆଜି ଆମେ ହିଁ ତାଙ୍କର ଫାଷ୍ଟ ଗ୍ରାହକ। ତାଙ୍କର ନୂଆ ବୋଟିଂଟା, ଆଉ ଆମେ ହିଁ ଆଜି ନୂଆ ତାଙ୍କର ପୂଜା ବି କରିନାହାନ୍ତି, ସେଠି ଗଲେ ବି ପୂଜା କରିବେ। ତ କିଛି ଅସୁବିଧା ନାହିଁ, ଠାକୁରଙ୍କର ଆଶୀର୍ବାଦ ଥିଲେ କିଛି ଅସୁବିଧା ନାହିଁ। ତ ଯିବା। ଦେଖନ୍ତୁ, ଗାଡ଼ିଟା ବହୁତ ଭଲ ଇଏରେ ବୁଲଉଛନ୍ତି। ଭାରି ସେଁ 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 ଯେଉଁ ହେଉଛି, ମାନେ ବସିବା ପାଇଁ ବିରକ୍ତ ଲାଗୁଛି। କିନ୍ତୁ ଏଇ ଯେଉଁ ସେଁ ସେଁ ଇଏ ଆବାଜଟା ହେଉଛି, ମାନେ ନିଜ ଭଏସଟା ଆଉ ଜଣଙ୍କ ଭଏସଟା ଶୁଭୁନି ମୋତେ। ହାଏ ଭାଇ, ଦେଖନ୍ତୁ ଭାଇ କେନ୍ତା ଜାଗା। ଓ ଖାଲି ଏତିକି ଭାଇ ଲୁକ୍ଟା ଟିକେ ମିସ୍ କରିଦେଲି ମୁଁ। ମାନେ ମୁଁ ଯେତେବେଳେ ଗଲି ସେତେବେଳେ ଚଢ଼େଇ ଫଢ଼େଇ ନଥିଲେ, ମାନେ ଯେଉଁ କାଉ ଫାଉ ବି ଉଡ଼ା ଉଡ଼ି କରୁଛନ୍ତି। ଆମେ ଯେଉଁ ଖାଇବା ଦେବା ମା, ଆହୁରି ମା ରହିଲେଣି କେତେ ଦୂରରେ। ଗୋଟେ ଦୁଇଟା ମାତ୍ର ଚଢ଼େଇ ଉଡ଼ୁଛନ୍ତି, ନହେଲେ ଚଢ଼େଇ ନାହାନ୍ତି। ସେଇଟା ଟିକେ ମିସ୍ କଲି, ସେଇଟା ଦେଖିବାକୁ ପାଇଲିନି। ନହେଲେ ଭଲ ଥିଲା ବୋଟିଂରେ, ବଢ଼ିଆ ଲାଗିଲା ମୋତେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ବୋଟିଂରେ ଗଲି କାଳିଜାଇ ମାଆଙ୍କୁ ଦର୍ଶନ କରିବା ପାଇଁ। ମୋର କାଳିଜାଇ ଆସିବାର ଏଇଟା ଫାର୍ଷ୍ଟ ଟାଇମ୍, ମୋ ସାଙ୍ଗର ଏଇଟା ସେକେଣ୍ଡ ହେଲା। ଆଉ ସଙ୍ଗାତ ଥିଲେ ସେଇଠି ଅଛନ୍ତି, ମାନେ ତାଙ୍କର ରହିଲେଣି ସେ 10-15 ବର୍ଷ ରହିଲେଣି, ମାନେ ସେ ନିହାତି ଦେଖିଥିବେ ଆଉ ବହୁତ ବି ଆସିଥିବେ।
ଏଇ ବୋର୍ଡ ବାଡ଼େଇଲେ କିଛି ହବ।
ତ ଗାଡ଼ିଟା ବଢ଼ିଆ ଲାଗିଗଲା, ଏବେ ଠାକୁରଙ୍କ ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତମେ ପ୍ରଥମ ପାର୍ଟି, ମୁଁ ସେଇଥିପାଇଁ
ମସଲା ବୋର୍ଡ ଚଲାଉଛି, କାଠ ବୋର୍ଡ ଚଲାଉଥିଲେ, ଏଇ ବୋର୍ଡ ବି ଚଲେଇଛି, କିନ୍ତୁ ଏଇଟା ଆପଣ ପ୍ରଥମ ଆସିଲେ।
କାହିଁକିନା ଆମେ ସେପଟେ ଲଗେଇ ଦେଖୁଛୁ।
ସେପଟେ ବୁଲେଇ ପାରିବେନି, ସେଟା ଭାଙ୍ଗିଗଲାଣି। ସେ ଯୋଉ ଜଟି ମସଲା ପ୍ଲାଷ୍ଟିକ।
ପ୍ଲାଷ୍ଟିକ ଭାଙ୍ଗିଗଲାଣି।
ହଁ, ସେଟା ବୁଲେଇ ପାରିବେନି।
ନହେଲେ ଏଇପଟେ ପଛପଟେ ବୁଲେଇ ବୁଲେଇ
ନହେଲେ ଏଇ ବୋଟରେ କଣ ଏଇ ଜାଗାରେ ହୁଲେଇ ପାରିବେ ନା ଏଇଠି ହୁଲେଇ ପାରିବେ? ଏଇଠି ଲଗେଇଲେ ଆପଣ ହୁଲେଇ ଯାଇପାରିବେ। ବଡ଼ ଅଛି ତ।
আমার না ওই ছবিটাতে কি হয়েছে, আমি ছবিটা তুলতে চাই সমুদ্রের মাঝে বসে, ওইটাতে না শুধু আমার এই জিনিসটা হয় না।
ওটা গুলো হয় না।
বলছি আমার তুলে দাও তোর বাবা তুলে নিতে তুই আমার তুলে দে, সরে যা।
আমি
হ্যাঁ, দিদি তোমার তুলে দাও তো, আমার নাই তুলে পুরো সমুদ্রের মাঝে বেশ ওইটা তো দরকার। ও কি ওই ছবিটা পছন্দই কিছু হয়নি। কিন্তু এ তো বেড়ায় কি তো রিস্ক রে, কোনো নির্দিষ্ট ঘাট টাট তো নেই।
এইটা এইটা তো ঘাট।
ঘাট। তা ঘাট তোমার মনে হয় রে?
না না, কি হাজার হাজার লক্ষ লক্ষ লোক যাচ্ছে, ঘাট না এটা কি?
তুমি খেয়া ঘাটে যেতে চলে যাবো, যেতে হচ্ছে কুকড়া আটি টাটি যেগুলো অ্যাকচুয়ালি ঘাট, সেগুলোতে যাবো।
স্যার।
কিরকম ঘাট একদম লেগে যাবে সমান ফাটা খালি স্লিপ করলে কতটুকু স্লিপ করলে টপ করে আমার চলে যাবে।
ওইটাতে লাগছে নি, ওটা কি হয়েছে?
কুকড়া আটি থেকে আমি খেয়া পাড়াই টক পাড়াই, সেখানে ঘাট থাকে, একটা ঘাট আছে সিস্টেমের ঘাট। কি একটু স্লিপ করলে টপ করে নিতে পারি।
ଭୋଗ କଲେ ହବ, ଭୋଗ କଲେ।
আচ্ছা, তোমার সামনে করে সামনে।
30 मिनट रहेगा, 30 मिनट रहेगा।
1টা 11।
ଆରେ ମରି ଯାଇଛି କଣ ରେ? ହଁ, ଆଉ କଣ ରେ? ହଁ।
ଏଟା ଭାଙ୍ଗି ଭୁଙ୍ଗି ଗଲାଣି।
ସେଇଆ ବା।
ଆଗ ଭଳିଆ ଗଲାଣି ସବୁ।
ହଁ।
ଆଉ କଣ କରିବାକୁ ଖାଇବା ପାଇଁ?
ଚାଲ ଏବେ ମନ୍ଦିର ଦର୍ଶନ ସରିଲା। ପ୍ରଭୁ ଜୟ ମା। ମାଙ୍କ ଦର୍ଶନ ଶେଷ ହେଲା, ଏବେ ଡଙ୍ଗାରେ ବାହାରିବା ଏଇଠି। ଚାଲ ଭାଇ, ଆମ ଡଙ୍ଗାକୁ ଚାଲ।
ଆସ ଆସ।
ଚାଲ, କମ୍ କମ୍। ଦେଖିପାରୁଥିବେ, ସେଇଟା ଆମ ଡଙ୍ଗା ଠିଆ ହେଇଛି।
ଆମେ ଇଆଡୁ ଆସିଛୁ।
ସେଇଠି ଆମ ଡଙ୍ଗା ଇଏ ଦେଖୁଥିବେ, ସେପଟେ ବି ଡଙ୍ଗା ପ୍ରବଳ ଅଛି, ବୋଟିଂରେ ଆସୁଛନ୍ତି। ମାଙ୍କର ଶେଷ ଦର୍ଶନ ଶେଷ। ମା ଆଉ କେବେ ଲାଗିଲେ ଡୋରି ଆସିବି ମୋ ମା ପାଖକୁ। ଏ ବଡ଼ ବୋଟ ଏ ଆମ ଡଙ୍ଗା ଏଇଠି।
এইটা মাথায় বসে একটা ছবি তোলা রোমাঞ্চ।
ଭାଇ, ସମସ୍ତେ ଆଇଲେ ନା?
ଆଉ କେନେ ଚାଲ।
খ্যাচ খ্যাচ করে।
ଏତିକି ତ?
ହୁଁ।
ଦେଖି ଦେଖିଦିଅ।
ସେତିକି ଯିବା ହାରି। ଏଠି ବସିବାନି?
ବସିବା ପାଇଁ କାହାକୁ ମନା।
ଓହୋ, ଆଉ ଅଧାରେ ଫଟୋ ଉଠେଇଲା ପରେ ଠିଆ ହେଇକି। ହଉ, ଠିକ ଅଛି।
ଉଠେଇବାକୁ ଅଛି।
যদি পাট তো বুঝতে পাটা নামো তাহলে অন্য জায়গায় তো তুলতে হবে।
ଆଚ୍ଛା, ଠିକ ଅଛି।
কত সময় লাগে?
ଫାଇନାଲି ଏ ମାଆଙ୍କ ଦର୍ଶନ ଭଲରେ ଭଲରେ ସରିଯାଇଛି। ଏବେ ଫେରି ଯାଉଛି ଘରକୁ। ଯଦି ମାଆର ଆଶୀର୍ବାଦ ଥିବ, ତା ଡୋରି ଲାଗିଥିବ, ପୁଣି କେବେ ମା ପାଖକୁ ଆଉଥରେ ଆସିବି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।